अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଜା, ପ୍ଲିଜ୍ ମୋତେ କ୍ଷମା କରିଦେବ, କାହିଁକି ନା ଏବେ ମୁଁ ତମର ଆକ୍ସିଡେଣ୍ଟ କରିବା ପାଇଁ ଯାଉଛି। ଆଜି ହବ ତମର ରାମ ନାମ ସତ୍ୟ। ମୁଁ ତମ ଆକ୍ସିଡେଣ୍ଟ କରେଇବି ମୁଁ।
ଆରେ ଆରେ ଆରେ, ଏ ହ୍ୱିଲ୍ ଚେୟାରରେ ବୁଢ଼ା ମଉସା ରାସ୍ତା ଆଡ଼କୁ ଗଡ଼ି ଗଡ଼ି ଯାଉଛନ୍ତି। ଆଙ୍କୁ ଯଦି ନ ଅଟକେଇବି ହୁଏତ ଗାଡ଼ି ଆକ୍ସିଡେଣ୍ଟ ହେଇଯିବ। ଆରେ ଭାଇମାନେ, କିଏ କୁଆଡ଼େ ଗଲ? ଆରେ ବଞ୍ଚାଅ!
ଅଜା, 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 ଉଠନ୍ତୁ ଅଜା। ଆପଣ ଏଇଠି କେମିତି ଆସିଲେ ଅଜା?
ଅଜା, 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 ଏଠି କେମିତି ପଡ଼ିଲେ?
ବାପା, ବାପା, ଆପଣ ଏଠିକି କେମିତି ଆସିଲେ? ମୁଁ ତ ଆପଣଙ୍କୁ ହ୍ୱିଲ୍ ଚେୟାରରେ ବସେଇଥିଲି।
ମାମୁଁ, ମାମୁଁ, ଅଜାଙ୍କର ଏମିତି ଅବସ୍ଥା କେମିତି ହେଲା? ଅଜା ଉଠ। ଏମିତି ରାସ୍ତା କଡ଼କୁ କିଏ ଅଜାଙ୍କୁ ନେଇକି ଆସିଲା? କିଏ କହିପାରିବେ କି? ଅଜା, ଆରେ କେହି ତ କୁହନ୍ତୁ, କିଏ ମୋ ଅଜାଙ୍କୁ ଏଠିକି ଆଣିଲା? କେମିତି ତାଙ୍କର ଏ ଅବସ୍ଥା ହେଲା?
ଏଇ ଆଣିଛନ୍ତି ଏଠି। ହଁ ହଁ, ଆମେ ଦେଖିଛୁ, ଏଇ ଲୋକ ହିଁ ୟାକୁ ଠେଲି ଦେଇଛି। ଏଇ ଲୋକ ହିଁ ତାଙ୍କୁ ହ୍ୱିଲ୍ ଚେୟାରରୁ ଠେଲି ଦେଇଛି, ଆମେ ନିଜ ଆଖିରେ ଦେଖିଛୁ।
ଇଏ କ'ଣ କହୁଛନ୍ତି ଆପଣମାନେ? ମୁଁ କେତେବେଳେ ଅଜାଙ୍କୁ ହ୍ୱିଲ୍ ଚେୟାରରେ ନେଇକିନା ଆସୁଥିଲି? ମୁଁ ତ ଏବେ ଏବେ ଜଷ୍ଟ ଗାଡ଼ି ପାର୍କ କରିକି ହସ୍ପିଟାଲ ଯିବାକୁ ବାହାରିଥିଲି। ଆପଣମାନଙ୍କର ଏଇ ଚିତ୍କାର ଶୁଣିଲା ପରେ ମୁଁ ଏଇଠି ଅଜାଙ୍କ ପାଖକୁ ଆସିଲି। ମୁଁ ଏଇଠି ଆସି ଅଜାଙ୍କୁ ଉଠଉଥିଲି। ମୁଁ ତାଙ୍କୁ କେତେବେଳେ ଠେଲିଦେଲି? ଖୁସି, ଖୁସି, ପ୍ଲିଜ ମୋତେ ବିଲିଭ୍ କର ଖୁସି। ଇଏମାନେ ସମସ୍ତେ ମୋତେ ଠିକ୍ ସେ ଦେଖି ନାହାନ୍ତି, ସେଥିପାଇଁ ଏମିତି କହୁଛନ୍ତି।
ମୁଁ ଦେଖିଛି, ମୁଁ ନିଜ ଆଖିରେ ଦେଖିଛି, ତମେ ଏ ବୁଢ଼ା ମଉସାଙ୍କୁ ହ୍ୱିଲ୍ ଚେୟାରରେ ବସେଇ ଠେଲି ଠେଲି ନଉଥିଲ, ଆଉ ମୋ ଆଖି ସାମ୍ନାରେ ତମେ ୟାଙ୍କୁ ରାସ୍ତାକୁ ଠେଲି ଦେଇ ହଠାତ୍ କୁଆଡ଼େ ଉଭା ନେଇଗଲ।
ଇଏ କି ବେକାର କଥା କହୁଛ ତମେ? ମୁଁ ଏସବୁ କାହିଁକି କରିବାକୁ ଯିବି? ମୁଁ ଏସବୁ କିଛି ବି କରିନି।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କରନ ବାପାଙ୍କ ଉପରେ କାହିଁକି ଏମିତି ରାଗ ସୁଝାଉଛନ୍ତି? ବାପା ତାଙ୍କର କ'ଣ କ୍ଷତି କଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।